ଚାଲ ଯିବା ଆମ ଗ୍ରାମ ଦେବତୀ ମା ଆଦିଶକ୍ତି ଆଉ ମା ବଉଳୀଙ୍କୁ ମୁଣ୍ଡିଆ ମାରି ଆସିବା।
ତ ଆଉ ଡେରି ନ କରି ଆମେ ଫଟାଫଟ ସ୍ୱାମୀ ସ୍ତ୍ରୀ ଚାଲିଲୁ ବନିକାରେ ଥିବା ଗ୍ରାମ ଦେବତୀଙ୍କୁ ମୁଣ୍ଡିଆ ମାରି। ମନ୍ଦିରରେ ଯେମିତି ପହଞ୍ଚି ସେଠି ପିଲାମାନେ ରଜ ଦୋଳି ଖେଳୁଥିଲେ। ମୁଁ ବି ଆଉ କାହିଁ ପଛରେ ରହିବି, ତାଙ୍କ ସାଙ୍ଗରେ ମିଶି ମୁଁ ବି ଦୋଳି ଖେଳିଲି। ପିଲାମାନେ ମତେ ବସେଇ ଦୋଳିକୁ ଏମିତି ଝୁଲେଇଲେ ଯେ ଲାଗୁଥିଲା ଯେମିତି ମୁଁ ପଡିଯିବି, କିନ୍ତୁ ପିଲାଙ୍କ ସାଙ୍ଗରେ ଦୋଳି ଖେଳି ବହୁତ ମଜା ଲାଗିଲା। ଦୋଳି ଖେଳି ସାରି ଆଗ ଯାଇ ମା ଆଦିଶକ୍ତିଙ୍କୁ ମୁଣ୍ଡିଆ ମାରି ମା ଆଦିଶକ୍ତିଙ୍କ ଠାରୁ ବହୁତ ସାରା ଆଶୀର୍ବାଦ ନେଲି। ଭଲରେ ଦର୍ଶନ କରିସାରିଲା ପରେ ଆମେ ଚାଲିଲୁ ମା ବଉଳୀଙ୍କ ପାଖକୁ। ସେଠି ମାଙ୍କୁ ମୁଣ୍ଡିଆ ମାରିଲା ବେଳେ ଅଚାନକ ଗୋଟେ ଫୁଲଟା ଖସି ପଇଲା, ମାନେ ମା ମୋ ଉପରେ ପ୍ରସନ୍ନ ହେଇ ଫୁଲଟା ଦେଲେ। ଆଉ ଏଇ ଦୃଶ୍ୟଟା ଜ୍ଞାନବାବୁଙ୍କ କ୍ୟାମେରାରେ ବି ରେକର୍ଡ ହେଇଗଲା। ଭାଇ, କି ଭାଗ୍ୟ ଆମର, ମା ଆମକୁ ଏତେ ଭଲ ପାଇବା ଦେବେ ବୋଲି କେବେ ବିଶ୍ୱାସ କରିନଥିଲି। ତାପରେ ଫଟାଫଟ ସେଠି ନନାଙ୍କୁ ଖୋଜିଲୁ। ଆମ ଇଟୁଆର ଲିଟୁ ନନା ମା ଆଦିଶକ୍ତିଙ୍କ ପାଖରେ ପୂଜା କରୁଥିଲେ। ତାଙ୍କ ପୂଜା ସରିବାକୁ ଅପେକ୍ଷା କରି, ତାଙ୍କ ପୂଜା ସରିଲା ପରେ ତାଙ୍କଠୁ ଆଳତି ଗ୍ରହଣ କରି ନନାଙ୍କୁ ଫୁଲ ପଡିବା କଥା କହିଲି। ସେ ଆଉ ଡେରି ନ କରି ତୁରନ୍ତ ଆମ ସାଙ୍ଗରେ ଆସି ଆମକୁ ପଡିଥିବା ଫୁଲଟା ମାଙ୍କ ପାଖରୁ ଆଣି ଦେଇ କହିଲେ, ଏଇଟା ମାଙ୍କର ଆଶୀର୍ବାଦ, ତାକୁ ସବୁବେଳେ ପାଖରେ ରଖିବ। ତାଙ୍କଠୁ ଫୁଲ ଆଣି ଫୁଲଟିକୁ ମୁଣ୍ଡିଆ ମାରି ମନ୍ଦିରରୁ ଫେରିଲା ବେଳକୁ ନନା ମା ଆଦିଶକ୍ତିଙ୍କର କଦଳୀ ଭୋଗ ବି ଖାଇବାକୁ ଦେଲେ। ସାଙ୍ଗମାନେ, ଭଗବାନଙ୍କୁ ନିଷ୍ଠାର ସହିତ ପୂଜା କରନ୍ତୁ, ଦେଖିବେ ଦିନେ ନା ଦିନେ ଭଗବାନ ଆମ ଡାକ ନିଶ୍ଚୟ ଶୁଣିବେ। ଆଉ ଯିବା ପୂର୍ବରୁ ଜୟ ମା ଆଦିଶକ୍ତି ନିଶ୍ଚୟ ଲେଖିକି ଯିବେ।